Hello friends, welcome to my channel Let's Start. Friends, ଏହି ଭିଡ଼ିଓରେ ଆମେ ଜାଣିବା ଉତ୍କଳର ବରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ। ସମ୍ବଲପୁରର ବିପ୍ଳବୀ ବୀର ସୁରେନ୍ଦ୍ର ସାଏ କେବଳ ସମ୍ବଲପୁର ନୁହେଁ, ଓଡ଼ିଶା ତଥା ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଚିରସ୍ମରଣୀୟ। ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ ରକ୍ଷା କରି ସ୍ୱାଧୀନ କରିବାର ସ୍ୱପ୍ନ ଦେଖି ସେ ଯେଉଁ ଗଣବିପ୍ଳବ ତୋଳିଥିଲେ, ତାହା ଥିଲା ଅଭୂତପୂର୍ବ। ତାଙ୍କର କୌଶଳପୂର୍ଣ୍ଣ ଗରିଲା ଯୁଦ୍ଧ, ରଣସଜ୍ଜା, ଦୃଢ଼ ମନୋବଳ, ଅସୀମ ଧୈର୍ଯ୍ୟ ଓ ସାହସ ନିକଟରେ ଇଂରେଜମାନେ ହାର ମାନିଥିଲେ। ଓଡ଼ିଶାର ଏହି ବରପୁତ୍ର ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ବିପ୍ଳବର ଜୟଗାଥା ଯୁଗେ ଯୁଗେ ବନ୍ଦନୀୟ। ଫ୍ରେଣ୍ଡସ୍, ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ 23 ଜାନୁଆରୀ 1809 ମସିହାରେ। ତାଙ୍କ ଗ୍ରାମ ହେଲା ଖିଣ୍ଡା, ଯାହାକି ସମ୍ବଲପୁର ସହରଠାରୁ ଉତ୍ତର ଦିଗରେ 30 କିଲୋମିଟର ଦୂରରେ ଅବସ୍ଥିତ। ମୃତ୍ୟୁ ହୋଇଥିଲା ତାଙ୍କରି 23 ମଇ 1884 ମସିହାରେ। ବାପାଙ୍କ ନାମ ଧରମ ସିଂ। ମାଟି ମା ମାତୃଭୂମିକୁ ଭଲ ପାଉଥିବା ସନ୍ତାନ ଥିଲେ ବୀର ସୁରେନ୍ଦ୍ର ସାଏ। ହୀରାଖଣ୍ଡ ରାଜ୍ୟର ଖିଣ୍ଡା ଗ୍ରାମର ସଂଗ୍ରାମୀ ତଥା ବିପ୍ଳବୀ ବୀର ସୁରେନ୍ଦ୍ର। ଓଡ଼ିଶାର ସମ୍ବଲପୁରକୁ ହୀରାଖଣ୍ଡ ରାଜ୍ୟ କୁହାଯାଏ। ଚୌହାନ ରାଜବଂଶ ହୀରାଖଣ୍ଡକୁ ଜମିଦାରୀ ସୂତ୍ରରେ ଶାସନ କରୁଥିଲେ। ଏହି ଚୌହାନ ବଂଶର ରାଜା ଚାରିଟି ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ର ଧର୍ମ ସିଂ ଖିଣ୍ଡା ଅଞ୍ଚଳର ଜମିଦାର ଥିଲେ। ତାଙ୍କରି ସାତଟି ପୁଅ ଓ ଏକଟି ଝିଅ ଥିଲେ। ଏହି ସାତ ପୁଅ ହେଲେ ସୁରେନ୍ଦ୍ର ସାଏ, ଉଦନ୍ତ, ଧ୍ରୁବ, କଜ୍ୱଲ, ଛବିଲ, ଉଜ୍ଜ୍ୱଳ, ମୋଦିନୀ ଏବଂ ଝିଅ ହେଲେ ଅଞ୍ଜନା। ଧରମ ସିଂଙ୍କ ଅକାଳ ମୃତ୍ୟୁ ହେଲା। ତାଙ୍କ ସାନ ଭାଇ ବଳରାମ ସିଂ ନିସନ୍ତାନ ଥିବାରୁ ଏହି ସାତ ଭାଇ ଏବଂ ଭଉଣୀଙ୍କୁ ଲାଳନ ପାଳନ କଲେ। ପିଲାବେଳେ ସୁରେନ୍ଦ୍ର ସାଏ ଭାରି ସାହସୀ ଥିଲେ। ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କଲେ। ସେତେବେଳେ ସମ୍ବଲପୁରର ରାଜା ଥିଲେ ମହାରାଜ ସାଏ। ଏହି ସମୟରେ ମହାରାଜ ସାଏଙ୍କ ଅକାଳ ମୃତ୍ୟୁ ହୋଇଥିଲା। ସେ ଉତ୍ତମ ଶାସକ ଥିଲେ। ତାଙ୍କର ସ୍ତ୍ରୀ ତାଙ୍କ ମୃତ୍ୟୁ ପରେ ଶାସନ କଲେ। ସେ ଦୁର୍ବଳ ମନା ଓ ଇଂରେଜମାନଙ୍କ ହାତ ଖେଳଣା ହୋଇ ରହିଗଲେ। ଏଣୁ ପ୍ରଜାମାନେ ତାଙ୍କୁ ପସନ୍ଦ ନ କରି ବିପ୍ଳବ ସୃଷ୍ଟି କଲେ। ଏହି ବିପ୍ଳବର ନେତୃତ୍ୱ ନେଲେ ବୀର ସୁରେନ୍ଦ୍ର ସାଏ। ଗୋବିନ୍ଦ ସିଂ ଏବଂ ନାରାୟଣ ସିଂ ଉଭୟ ସିଂହାସନ ପାଇଁ ଚାହିଁଲେ। ଇଂରେଜମାନେ ନାରାୟଣ ସିଂଙ୍କୁ ସମ୍ବଲପୁର ରାଜା ଘୋଷିତ କଲେ, କିନ୍ତୁ ପ୍ରଜା ନାରାୟଣଙ୍କ ପସନ୍ଦକୁ ଆସିଲା ନାହିଁ କି ସ୍ୱୀକାର ବି ପ୍ରଜାମାନେ କଲେନି। ସେମାନେ ଆନ୍ଦୋଳନ କଲେ, ବିରୋଧ କଲେ। ଏଣେ ରାମପୁରର ଜମିଦାର ଖିଣ୍ଡା ଗ୍ରାମ ଉପରେ ଆକ୍ରମଣ କଲା। ଏହାର ପ୍ରତିଶୋଧ ନେବା ପାଇଁ ବୀର ସୁରେନ୍ଦ୍ର ସାଏ ତାଙ୍କ ଭାଇ ଉଦନ୍ତ ଓ ବଳରାମଙ୍କ ସିଂହଙ୍କ ସହ ମିଶି ଦୁର୍ଜୟ ସିଂହଙ୍କ ଘରରେ ନିଆଁ ଲଗାଇଦେଲେ। ଫଳରେ ଏମାନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହେଲା। ବ୍ରିଟିଶ ପୋଲିସମାନେ ତାଙ୍କୁ ଧରିଲେ ଏବଂ ଜେଲ ଦଣ୍ଡ ପାଇଲେ ସେମାନେ। ସୁରେନ୍ଦ୍ର 5 ବର୍ଷ, ଉଦନ୍ତ 7 ବର୍ଷ ଏବଂ ବଳରାମକୁ ଆଜୀବନ କାରାଦଣ୍ଡ ଦିଆଗଲା। କିନ୍ତୁ ରାଜା ନାରାୟଣ ସିଂ ଚାହୁଁଥିଲେ ସୁରେନ୍ଦ୍ରଙ୍କୁ ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ। ଏଣୁ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଲେ। ଇଂରେଜମାନେ ଏହା ଚାହୁଁଥିଲେ, ଏଣୁ ତାଙ୍କରି ପୁନର୍ବିଚାର କଲେ। ବୀର ସୁରେନ୍ଦ୍ର ସାଇଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ସେହି ଜେଲରେ ତାଙ୍କର ଯୁଦ୍ଧଗୁରୁ ବଳରାମ ସିଂଙ୍କ ମୃତ୍ୟୁ ହେଲା। ସେ ସେଥିରେ ଭାଙ୍ଗି ପଡ଼ିଲେ। ସିପାହୀମାନେ ଯେଉଁ ସିପାହୀ ବିଦ୍ରୋହ କଲେ, ସେହି ସମୟରେ ସେ ହଜାରିବାଗ ଜେଲରେ ଥିବା ଜେଲକୁ ଭାଙ୍ଗି ଦେଇଥିଲେ, ଯଦ୍ୱାରା ସେଇ ହଜାରିବାଗ ଜେଲର କଏଦୀମାନେ ଜେଲରୁ ଚାଲି ଯାଇଥିଲେ। ଏହି ସୁଯୋଗ ପାଇ ସୁରେନ୍ଦ୍ର ସାଏ ଓ ତାଙ୍କ ଭାଇ ସେହି ଜେଲରୁ ପଳାଇ ଯାଇ ପୁଣି ସମ୍ବଲପୁର ମାଟି ପାଇଁ ସଂଗ୍ରାମ ଜାରି ରଖିଲେ। ସେତିକି ବେଳେ ନାରାୟଣ ସିଂଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀ ଅଯୋଗ୍ୟ ହୋଇ ମଧ୍ୟ ସେ ଶାସନ କରୁଥିଲେ। ଏଣୁ ଇଂରେଜମାନେ ସମ୍ବଲପୁରକୁ ପରେ ଶାସନ ଭାର ନେଲେ ଏବଂ ସମ୍ବଲପୁରବାସୀ ଏହାର ବିରୋଧ କଲେ। ଇଂରେଜମାନଙ୍କ ବିରୋଧରେ ଅନେକ ବିରୋଧ କଲେ। ଇଂରେଜ ସରକାର କ୍ୟାପ୍ଟେନ୍ ଲେ ସାହେବଙ୍କୁ ସମ୍ବଲପୁରରେ ଶାସନ ପାଇଁ ନିଯୁକ୍ତ କଲେ। ଲେ ସାହେବ କୂଟନୀତି ପ୍ରୟୋଗ କରି ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିବାକୁ ଚିନ୍ତା କଲେ। ତେଣୁ ସୁରେନ୍ଦ୍ରଙ୍କୁ ଆଲୋଚନା ପାଇଁ ଆମନ୍ତ୍ରଣ କଲେ। ସୁରେନ୍ଦ୍ର ତାଙ୍କ କୂଟନୀତିକୁ ବୁଝିପାରିଲେ ନାହିଁ। ସାହେବ ସୁରେନ୍ଦ୍ରଙ୍କୁ କଟକରେ ରହି ମାସିକ ଭତ୍ତା ଦେବାକୁ ପ୍ରସ୍ତାବ ଦେଲେ। ବୀର ସୁରେନ୍ଦ୍ର ତାହା ମାନିନଥିଲେ। ସେ ମାତୃଭୂମି ପାଇଁ ଜୀବନ ଦେବାକୁ ପଛାଇ ନଥିଲେ। ସେ ଇଂରେଜମାନଙ୍କୁ ତଡ଼ିବାକୁ ପଣ କଲେ। ଏଣୁ ଲେ ସାହେବ ତାଙ୍କୁ ଧରିବା ପାଇଁ ସୈନ୍ୟମାନଙ୍କ ସହ ଗଲେ। ତାଙ୍କୁ ଧରିଲେ, କିନ୍ତୁ ତାଙ୍କର ସୈନ୍ୟମାନଙ୍କ ଆଖିରେ ଧୂଳି ଦେଇ ସେଠାରୁ ସେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ତାଙ୍କ ବିରୋଧରେ ସେ ଗରିଲା ଯୁଦ୍ଧ କଲେ, କିନ୍ତୁ ଇଂରେଜମାନେ ତାହା ବଶ କରିଥିଲେ ଏବଂ ସେହି ବିଦ୍ରୋହୀମାନଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ କଲେ। ଫଳରେ ବିଦ୍ରୋହୀମାନେ ଆତ୍ମସମର୍ପଣ କରିଥିଲେ। ଶେଷରେ ସୁରେନ୍ଦ୍ର ବି ଆତ୍ମସମର୍ପଣ କଲେ। ସେ ମୋଟ 40 ବର୍ଷ ଜେଲରେ ବିତାଇଥିଲେ। ଏପରି ଭାବରେ ଫ୍ରେଣ୍ଡସ୍, ତାଙ୍କରି ସଂଗ୍ରାମ ମାଟି ପାଇଁ, ମାତୃଭୂମି ପାଇଁ, ଦେଶ ପାଇଁ। Thank you friends, please subscribe my channel.